ସେ ବାବଦରେ ମୋ ପାଖରେ ତ ପୁରା ଠୋସ୍ ଇନଫର୍ମେସନ୍ ନାହିଁ। ତେବେ ଗୋଟିଏ କଥା ତ ସ୍ପଷ୍ଟ ଯେ ଯେଉଁଠି ଯେଉଁଠି ଜବରଦଖଲ ଅଛି, ରାଜସ୍ୱ ବିଭାଗ ତରଫରୁ ସେଗୁଡ଼ିକ ଜବରଦଖଲ ମୁକ୍ତ କରିବା, ରାଜସ୍ୱ ବିଭାଗ ହେଉ କି ଜିଏ ଡିପାର୍ଟମେଣ୍ଟର ଯେଉଁ ଭୁବନେଶ୍ୱରର ପେରିଫେରି ଯେଉଁଗୁଡ଼ିକ ଜିଏର ଜାଗା ଅଛି, ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରିବା ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ନିଆଯାଇପାରିବ। ଏଇ ଭିତରେ ସେଭଳିଆ ଏକ ଯୋଜନା ହେଉଛି। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ଯାହା ପଦକ୍ଷେପ ନେବା କଥା ତାର କନସର୍ନ ବିଭାଗ ନିଶ୍ଚିତ ଭାବରେ ନେବ ଏବଂ ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ବିଶେଷ କରିକି ଯେଉଁ ଜଙ୍ଗଲ ଜମି ଗୁଡ଼ିକ ଯେଉଁଠି ଅବରୋଧ ହେଇଛି, ଯେଉଁଗୁଡ଼ିକ ସେଇଭଳିଆ ଗୋଟେ ଯେଉଁ ଆମର ପ୍ରୋହିବିଟେଡ୍ ଏରିଆ ଗୁଡ଼ିକରେ ଯେଉଁଗୁଡ଼ିକ ଜମିକି ଅବରୋଧ କରିଛି, ଦଖଲ କରିଛି, ଯଦି ସେ ସାଧାରଣ ଭାବରେ ଘରଡିହ ଭାବରେ କିଏ ବ୍ୟବହାର କରୁଥାଏ ଅଲଗା କଥା, କୌଣସି ପ୍ରକାର କମର୍ସିଆଲ ୟୁଜ୍ ଏବଂ କୌଣସି ପ୍ରକାର ଅନୈତିକ ଭାବରେ ସେଗୁଡ଼ିକ ଯଦି କେହି ବି ଦଖଲ କରିଥିବ, ନିଶ୍ଚିତ ଭାବରେ ସେ ବାବଦରେ ଆକ୍ସନ୍ ହେବ ବୋଲି ରାଜସ୍ୱ ମନ୍ତ୍ରୀ ବି କିଛି ଦିନ ତଳେ ବିଧାନସଭାରେ କହିଥିଲେ ଏବଂ ସେ ଦିଗରେ ପ୍ରକ୍ରିୟା ବି ସରକାର ଆରମ୍ଭ କରିଛନ୍ତି।